ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି। ପିଆଜ 2ଟା ଏମିତି ବେଶୀ ଗୁଣ୍ଡ କରିନି, ଆଉ ଅଦା ଖଣ୍ଡେ, 8-10 କୁଲା ରସୁଣ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ମତଲବ ଫାଇନ୍ ପେଷ୍ଟ କରିବାନି, ଯେମିତି ଦରଦରା ରହିବ। ସବୁ ଡାଲିକୁ, ଯେମିତିକି ଚଣା ଡାଲି, ମଟର, ମୁଗ ଡାଲି ଆଉ ବିରି ଡାଲି। ତାପରେ ଆମେ ଟିକେ ହଳଦୀ ଆଉ କିଛି ଲୁଣ, କିଛି ହଳଦୀ ପକାଇ ଦେଇ ତାପରେ ଆମେ ଢାଙ୍କୁଣୀ ଲଗେଇକି 2ଟା ସିଟି ଫୁଲ୍ ଫ୍ଲେମ୍ରେ ଛାଡ଼ିଦେବା। ଆମେ 3ଟା ଅଣ୍ଡା ବି ନେବା। ଅଣ୍ଡା ତଡ଼କା ପାଇଁ ମେନ୍ ବେସ୍ ହେଲା ଅଣ୍ଡା, ତ ଆମେ 3ଟା ଅଣ୍ଡା ନେଇଛୁ, ତାକୁ ଫଟେଇକି ଆମେ ଭୁଜିଆ ବନେଇବା। ଏଥିରେ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ବି ଆମେ ପକାଇଦେବା, ଯେଉଁଟାକି ତାପରେ ଆକୁ ଆମେ ମିକ୍ସ କରିକିରି ଭୁଜିଆ ବନେଇଦେବା। ବର୍ତ୍ତମାନ ଭୁଜିଆ ଗୋଟେ ମିନିଟ୍ରେ ହେଇଗଲାଣି। ଆମେ ଆକୁ ବେଶୀ ରେଡ୍ କରିବାନି, ଜଷ୍ଟ ହାଲକା ଗୋଟେ ଫ୍ରାଏ କରିଦେବା, ବାସ୍ ହେଇଗଲା ଏଥର। ବର୍ତ୍ତମାନ ଆମର ଅଣ୍ଡା ଏମିତି ଫ୍ରାଏ ହେଇଯାଇଛି। ଏବେ ଆମେ ମସଲା କଷିବା। ଚାଲ ଆମେ ଜିରା ଟିକେ ପକେଇବା। ଜିରା ଦରକାର ଆସିଲାନି। ଡାଲଚିନି ଆଉ ଗୋଲମରିଚ, ଡାଲଚିନି ଆଉ ଗୋଲମରିଚ ଯେଉଁଟାକି ମୁଁ ଏଥିରେ ପକାଉଛି। ବର୍ତ୍ତମାନ ଆମେ ମସଲା ଯେଉଁ ପେଷ୍ଟ ମାନେ ଖଦରା ଥିଲା, ଆମେ ସେଇଟାକୁ ପକେଇକିରି ଟିକେ ଆମେ ଆକୁ ଫ୍ରାଏ କରିବା, ଯେମିତିକି ତାର ଯେଉଁ କଞ୍ଚା ବାସ୍ନାଟା ବାହାରି ଆସିବ। ବର୍ତ୍ତମାନ ଆମେ ଏଥିରେ ଟମାଟୋକୁ ପକେଇଦେବା ଆଉ କଞ୍ଚା ଲଙ୍କାକୁ ବି ପକେଇଦେବା। ତାପରେ ଆମେ ଆକୁ ଟିକେ ମିକ୍ସ କରିକି ଆ ଦେହରେ ଲୁଣ ହଳଦୀ ପକେଇବା। ଟିକେ ଲୁଣ, ଟିକେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ଟିକେ ବର୍ତ୍ତମାନ ଆମେ କାଶ୍ମୀର ମିର୍ଚ ପାଉଡ଼ର, ଯେଉଁଟାକି ଟିକେ ବେଶୀ ରାଗ ନୁହେଁ କିନ୍ତୁ କଲର୍ ଆସିବା ପାଇଁ ଆମେ ଟିକେ ପକେଇଦେବା। ଆଉ ଚିକେନ୍ ମସଲା, ଏଇ ପାଉଚ୍ ଭଳିଆ ଯେଉଁ ମସଲା ଆସୁଛି, ସେଇଥିରୁ କିଛି ପକେଇଦେବା। ଏଥର ଆମେ ଆକୁ କଷିବା, ଯେମିତିକି ମସଲା ପାଣି ଛାଡ଼ିବା ପର୍ଯ୍ୟନ୍ତ। ବର୍ତ୍ତମାନ ମସଲା ଆମର ତେଲ ଛାଡ଼ି ଆସିଲାଣି। ଆମେ ଏଇଠି ଅଣ୍ଡାଟାକୁ ପକେଇଦେବା। ଯେଉଁ ଭୁର୍ଜି କରିଥିଲେ ତାକୁ ଆମେ ପକେଇକିରି ଟିକେ କଷିଦେବା। ବର୍ତ୍ତମାନ ଆମେ ଯେଉଁ ଡାଲି ସିଝେଇଥିଲେ, ଆମେ ଆ ଦେହରେ କାଢ଼ିକି ପକେଇଦେବା। ଟିକେ ପାଣି ଦେଇଦେବା, କାରଣ ବହୁତ ଶୁଖିଲା ହେଇଯାଇଛି ଯେହେତୁ ଡାଲି ପାଣି ସବୁ ଟାଣି ନେଇଛି, ତ ଆମେ ଆଉ ଟିକେ ସେମି ଲିକ୍ୱିଡ଼ କରିବା। ବର୍ତ୍ତମାନ ମୁଁ ଗୋଟେ କଟୋରୀ ପାଣି ଦେଲି, କାରଣ ବହୁତ ଶୁଖିଲା ହେଇଯାଇଥିଲା ଯେହେତୁ। ଏଇ କ୍ୱାଣ୍ଟିଟିଟା ଠିକ୍ ଅଛି, ରୁଟି ସାଙ୍ଗରେ ଖାଇବା ପାଇଁଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଏମିତି କଭର୍ ଲଗେଇଦେବା, ଫୁଲ୍ ଫ୍ଲେମ୍ରେ ଦେଇଦେବା, ସେଇଟା ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ। ତଡ଼କା ଫୁଟି ଆରମ୍ଭ ହୋଇଗଲାଣି। ମୋତେ ଏମିତି ପସନ୍ଦ, ତେଣୁ ମୁଁ ଏମିତି ହିଁ ରଖିଛି, ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ନୁହେଁ। ଆମେ ଟିକେ କସୁରୀ ମେଥି ପକେଇବା, ଜଷ୍ଟ ହାଲକା କସୁରୀ ମେଥି, ଟିକେ ଧନିଆ ପତ୍ର ବି ପକେଇକିରି ଆମର ଏଥର ଅଣ୍ଡା ତଡ଼କା ପ୍ରସ୍ତୁତ। ବର୍ତ୍ତମାନ ପ୍ଲେଟିଂ ଟାଇମ୍ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦରିଆ ଦେଖାଯାଉଛି। ଆଉ ଆପଣମାନେ ଏଥର ଆକୁ ରୁଟି ସହିତ ବି ଭାତ ସହିତ ବି ଖାଇପାରିବେ। ଏଥର ଆପଣ ଟେଷ୍ଟ କରିବେ, ନିଜେ କରିବେ, ଦେଖିବେ କେମିତି ଲାଗୁଛି। ବର୍ତ୍ତମାନ ଏଇ ରେସିପିଟାକୁ ଆପଣ ଟେଷ୍ଟ କରିକିରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।